ଖଟିଆରେ ବୁହା ହେଲେ ରୋଗୀ, ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ପ୍ରାୟ 1 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ଜଗତସିଂହପୁର ବାଲିକୁଦା ବ୍ଲକ ପାଟପୁର ଗାଁରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ପାଟପୁର ଗାଁର ଲକ୍ଷ୍ମଣ ଦାସଙ୍କ ପତ୍ନୀ ଗୁରୁବାରୀ ଦାସ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକ ଆମ୍ବୁଲାନ୍ସକୁ ଫୋନ କରି ଡାକିଥିଲେ। ତେବେ କାଦୁଅ ପଚପଚ କେନାଲ ବନ୍ଧ ରାସ୍ତାରେ ଆମ୍ବୁଲାନ୍ସ ଗାଁକୁ ଆସିପାରିନଥିଲା। ଫଳରେ ଲୋକମାନେ ଖଟିଆରେ ଗୁରୁବାରୀଙ୍କୁ ପ୍ରାୟ 1 କିଲୋମିଟର କାନ୍ଧରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଏ ଚିତ୍ର ମଧ୍ୟ ଆପଣ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଖଟିଆରେ ବୋହି ନେବା ପାଇଁ ପଡୁଛି, କାରଣ ଚାରିଆଡ଼େ ଆପଣ ଦେଖୁଛନ୍ତି ରାସ୍ତାର କାଦୁଅ ପଚପଚ ରାସ୍ତା, ଆମ୍ବୁଲାନ୍ସ ଆସିବା ମଧ୍ୟ ଏଠି ପସିବଲ ନୁହଁ। ମନୋଜ ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ମନୋଜ, ଇଏ ଦୃଶ୍ୟ ଯେ ଆମେ ଦେଖୁଛୁ, ଇଏ କେତେ ଦିନ ହେଲାଣି ଏଭଳି ଭାବେ ରାସ୍ତାରେ ହିଁ ଲୋକଙ୍କୁ ଯିବା ପାଇଁ ପଡୁଛି? ଖାସ କରି ସେତେବେଳେ ଅସୁବିଧା ଅଧିକ ଦ୍ୱିଗୁଣିତ ହୋଇଯାଏ ଯେତେବେଳେ କି କାହାର କିଛି ଦେହ ଖରାପ ହୋଇଥାଏ, ଆଉ ସେଭଳି ଚିତ୍ର ହିଁ ସାମ୍ନାକୁ ଆସିଛି। ବହୁତ କଷ୍ଟରେ ଖଟିଆରେ ବୋହି ଏମାନେ ନେଉଛନ୍ତି ପେସେଣ୍ଟକୁ। କ'ଣ ପ୍ରଶାସନ ତରଫରୁ ଇଏ ନେଇ ପ୍ରଶାସନ କ'ଣ ପଦକ୍ଷେପ ଆଗକୁ ନେଉଛି? କାରଣ କେତେ ଦିନ ପର୍ଯ୍ୟନ୍ତ ଏଭଳି ଏମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ରହୁଛି। ନିହାତି ଭାବେ ଏହାକୁ ନେଇ ଦାବି ଉଠିଥିବ, ଲୋକମାନେ ବାରମ୍ବାର ଏ ନେଇ ଅଭିଯୋଗ ମଧ୍ୟ କରୁଥିବେ। ମନୋଜ।
ଦେଖନ୍ତୁ ପ୍ରିୟଙ୍କା, ଏ ଦୃଶ୍ୟ ରାଜଧାନୀ ଠାରୁ ମାତ୍ର 80ରୁ 90 କିଲୋମିଟର ଦୂରର ଦୃଶ୍ୟ, ବେଶୀ ଦୂର ନୁହେଁ। ଏ ଦୃଶ୍ୟକୁ ଆମେ 5-7 ବର୍ଷ ତଳେ ବାରମ୍ବାର ଆମେ ଖବର ପ୍ରସାରଣ କରିଥିଲେ ଏଇ ଗାଁର, ଏବଂ ଏଠିକି ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ଏନ୍ଆରଇଜିଏସ୍ ଯୋଜନାରେ ଏକ ମାଟି ରାସ୍ତା ନିର୍ମାଣ କରାଯାଇଥିଲା। ପୂର୍ବରୁ ଏ ଗାଁକୁ ରାସ୍ତା ନଥିଲା କି ପାଣି ନଥିଲା। ଏବେ କିନ୍ତୁ 2 ମାସ ତଳେ ଏ ରାସ୍ତା ଉପରେ ପ୍ରଶାସନ ପକ୍ଷରୁ ସ୍ପଲ ମୋରମ କିଛି ବିଛା ଯାଇଥିଲା। ତେଣୁ ଇଏ ବର୍ଷାରେ ସ୍ପଲ ମୋରମ ସମ୍ପୂର୍ଣ୍ଣ ଭାବରେ ଧୋଇଯିବା ପରେ ଗତ 18 ତାରିଖ ଦିନ ଏଇ ଯୋଉ ବୃଦ୍ଧା ଯିଏ ରହିଛନ୍ତି, ସେ ତାଙ୍କର ଝାଡାବାନ୍ତି ହବାରୁ ଆମ୍ବୁଲାନ୍ସ ଡାକିଥିଲେ, କିନ୍ତୁ ଆମ୍ବୁଲାନ୍ସ ଗାଁର ରାସ୍ତା ନଥିବାରୁ ଗାଁ ଭିତରକୁ ଯାଇପାରିଲା ନାହିଁ। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏକ ପାଲ ଖଟରେ 5-7 ଜଣ ବ୍ୟକ୍ତି, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ତାଙ୍କୁ ବୁହାଇକିରି ନେଇଥିଲେ ଏବଂ ଏ ଭିଡିଓ ମଧ୍ୟ ଭାଇରାଲ ହେଇଛି। ତେଣୁ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆମର ଯୋଉ ବିକାଶ ଯୋଜନାକୁ ନେଇକି, କାରଣ ଦୀର୍ଘ ବର୍ଷ ହେଲା, ଇଏ ତ ଦିନକର ସମସ୍ୟା ନୁହେଁ, ବର୍ଷେ 2 ବର୍ଷର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। କେବଳ ଆଜି କେବଳ ଏ ବୃଦ୍ଧା ଗୁରୁବାରୀ ନୁହନ୍ତି, ଅନେକ ଲୋକ ଏଇ ଗାଁରୁ, ଗର୍ଭବତୀ ମହିଳା ହୁଅନ୍ତୁ, ପ୍ରସୂତି ବା କୌଣସି ରୋଗୀ ହୁଅନ୍ତୁ, ଶିଶୁ ହୁଅନ୍ତୁ, ସେମାନେ ଆମ୍ବୁଲାନ୍ସରେ ଯିବା ପାଇଁ କି ତାଙ୍କୁ 1.5 କିଲୋମିଟର ଖଟରେ ବା କାନ୍ଧ କରି ଭାର କରି ବୁହାଇକିରି ନେବାକୁ ପଡୁଛି। ଦୀର୍ଘ ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। ପ୍ରଶାସନକୁ ଏମାନେ ବାରମ୍ବାର ଜଣେଇଛନ୍ତି, ବିଭିନ୍ନ ରାଜନୈତିକ ନେତା ଯୋଉମାନେ ନିର୍ବାଚନ
ପ୍ରଶାସନିକ ବରିଷ୍ଠ ଅଧିକାରୀଙ୍କ ସହିତ କିଛି ଏ ବାବଦରେ ଆଲୋଚନା କରିଥିଲେ କି? କଣ କହୁଛନ୍ତି ସେମାନେ ବର୍ତ୍ତମାନ?
ଦେଖନ୍ତୁ, ସେମାନଙ୍କ ପାଟିରେ କିଛି ଭାଷା ନାହିଁ ସ୍ଥାନୀୟ ଯୋଉମାନେ ରହିଛନ୍ତି, କାରଣ ଦୀର୍ଘ ବର୍ଷ ହେଲାଣି ଏ ସମସ୍ୟା। କେବଳ ବିଡିଓ ନୁହନ୍ତି, ଜିଲ୍ଲାପାଳ ନୁହନ୍ତି, ଉପଜିଲ୍ଲାପାଳ ନୁହନ୍ତି ବା କୌଣସି ପ୍ରଶାସନିକ ଅଧିକାରୀ ନୁହନ୍ତି, ସେମାନଙ୍କ କଥା ଛାଡନ୍ତୁ, ଯେଉଁମାନଙ୍କୁ ଏମାନେ ଭୋଟ ଦେଇକି ନିର୍ବାଚିତ କରିଥିଲେ, ସେ ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, କେବଳ ଏବେକାର ବିଧାୟକ ନୁହେଁ, ପୂର୍ବରୁ ଅନେକ ବିଧାୟକ ମଧ୍ୟ ଏଇ ଅଞ୍ଚଳରୁ ବାଲିକୁଦା ସଭାରୁ ନିର୍ବାଚିତ ହୋଇଛନ୍ତି। ଏମାନଙ୍କ ନଜରକୁ କଣ ଇଏ ଦୃଶ୍ୟ ଆସୁନଥିଲା? ବାଲିକୁଦା ଜଗତସିଂହପୁର ଜିଲ୍ଲା ଏକ ଉପକୂଳବର୍ତ୍ତୀ ଜିଲ୍ଲା, ରାଜଧାନୀ ଠାରୁ ମାତ୍ର 90 କିଲୋମିଟର ଦୂରରେ ଯଦି ଏଭଳି ଅବସ୍ଥା, ଇଏ ଦୃଶ୍ୟକୁ ବିଧାୟକ କାହିଁକି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିନାହାନ୍ତି? କାହିଁକି ସ୍ଥାନୀୟ ଜନପ୍ରତିନିଧି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିନାହାନ୍ତି? ଆମେ ଏଠି ପ୍ରଶ୍ନ କରିବୁ, ବାଲିକୁଦାର ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କୁ ପ୍ରଶ୍ନ କରୁଛୁ ଯେ ଆପଣ
ଯଥାଶୀଘ୍ର କିଛି ପଦକ୍ଷେପ ଆବଶ୍ୟକ ରହୁଛି। ରାସ୍ତାର ମରାମତି କଥା କୁହନ୍ତୁ ବା ରାସ୍ତା ନିର୍ମାଣ କଥା କୁହନ୍ତୁ, କାରଣ ଏଠି ଆବଶ୍ୟକତା ନିହାତି ରହୁଛି ଲୋକଙ୍କର। ଏଇ କାଦୁଅ ପଚପଚ ରାସ୍ତାରେ ହିଁ ସେମାନଙ୍କୁ ଯିବା ପାଇଁ ପଡୁଛି, ଆଉ ଇଏ ଏବର ସମସ୍ୟା ନାହିଁ, ଦୀର୍ଘ ଦିନର ଏ ସମସ୍ୟା ରହୁଛି। ଗାଁ ଲୋକମାନେ ଏନେ ମଧ୍ୟ ଦାବି ରଖୁଛନ୍ତି, ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯାହାକୁ ନେଇ ମଧ୍ୟ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ଧନ୍ୟବାଦ ମନୋଜ ଆପଣଙ୍କର ସବିଶେଷ ସୂଚନା ପାଇଁ।